ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି 17 ଫେବୃଆରୀ। ଆଜି ହେଉଛି ମୋ ଦିଦି ଆଉ ଭାଇଙ୍କର ଆନିଭର୍ସରୀ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉପମା କରିବା ପାଇଁ ପରିବାପତ୍ର ସବୁ କାଟି ସାରିଛି, ତାକୁ ବସେଇ ଦେଇଛି। ତ ଆଜି ମାନେ ମୁଁ କରିବି ଭାବୁଛି ଦଲିଆ ଉପମା। ତ ଏଠି ଦଲିଆକୁ ଭାଜିକି ରଖିଦେଇଛି। ତ ଏବେ ଆମେ ବାହାରିଲୁ ସ୍ୱସ୍ତିକକୁ ଛାଡ଼ିବା ପାଇଁ। ଆଉ ସ୍ୱସ୍ତିକର ଆଜି ହେଉଛି ସ୍କୁଲ ପିକନିକ୍, ତ ସେଥିପାଇଁ ତା'ର ଆଜି କିଛି ପାଠପଢ଼ା ନାହିଁ। ଏଠି ଖାଲି ଟିଫିନ୍ ଦିଆହେଇଛି। ସେ ତ ସ୍ନାକ୍ସ କହିଥିଲେ, କିନ୍ତୁ ମୁଁ ଟିଫିନ୍ ଦେଇଦେଇଛି, କାରଣ ସେ କାଳେ କ'ଣ ଦେବେ, ପୁଅ ଖାଇଦେବ ବୋଲି ମୁଁ ତାକୁ ଷ୍ଟ୍ରିକ୍ଟଲି ମନା କରିଛି। ତ ଏବେ ବାବୁ ରେଡ଼ି ହେଇକି ବାହାରିଲେ ପିକନିକ୍ ପାଇଁ। ତାଙ୍କର ଏକ୍ସଟ୍ରା ମାନେ ଅଲଗା ବ୍ୟାଗ୍ କହିଥିଲେ, କିନ୍ତୁ ମୁଁ ସ୍କୁଲ ବ୍ୟାଗ୍ ହିଁ ପ୍ରିଫର୍ କଲି ଦେବା ପାଇଁ, କାହିଁକିନା ପାଣି ବଟଲ୍ ଆଉ ଗୋଟେ ଡ୍ରେସ୍ ସବୁ ଅଲଗା ବ୍ୟାଗ୍ରେ ଠିକ୍ସେ ଜାଗା ହେବନି। ତ ବାପା ତ ଟିକେ ମନା କରୁଥିଲେ, ରାଜି ହେଉନଥିଲେ, କାହିଁକିନା ଥଣ୍ଡା ଫଣ୍ଡା ତାକୁ ହେବ ବୋଲି। ତ ମୁଁ କହିଲି ନାଇଁ, ଯେହେତୁ ତା'ର 2 କ୍ଲାସ୍ର ଏଇଟା ଲାଷ୍ଟ ଇଏ, ତାପରେ ନେଇ ସେ ଯାଉ ବୋଲି। ମୁଁ ଆକ୍ଚୁଆଲି କେବେ ତାଙ୍କ କଥାରୁ ବାହାରିକିରି ମୁଁ କେଉଁ କାମ କରେନି, କାହିଁକିନା ସେ ଯାହା ମାନେ କହିଥିବେ ସେୟା ହିଁ ହୁଏ। ତ ସେଥିପାଇଁ ମୁଁ ତାଙ୍କୁ କହିଲି କି ତୁମେ ଖୁସି ମନରେ ହିଁ ହଁ କର, ମୋ ପୁଅ ପିକନିକ୍ ଯିବ ବୋଲି। ତ ସେ ଆଉ କ'ଣ କରିବେ, ରାଜି ହେଇକି ହଁ କଲେ। ମୋ ପୁଅ କିନ୍ତୁ ପୁରା ଏକ୍ସାଇଟେଡ଼୍, ବହୁତ ଖୁସି ସେ ଯିବ ବୋଲି ପିକନିକ୍। କିନ୍ତୁ ଏଇ ନେଚର୍ ହିଁ ଆମର ଖୁସି ସହିପାରୁନି। ଆପଣମାନେ ଦେଖିପାରୁଥିବେ କି ଅନ୍ଧାର, ସେ ଖାଲି ମାନେ କିଛି କହିପାରୁନାହାନ୍ତି। ମୁଁ ତାଙ୍କୁ ମନା କରିଛି ନା ନେଗେଟିଭ୍ କଥା କହିବନି ବୋଲି, ସେଥିପାଇଁ କିଛି କହୁନି। ଆଉ ଦେଖନ୍ତୁ, ମାନେ କାଲି ତ ଟିକେ ଚଳିବ କୁହୁଡ଼ି, ଆଜି ପୁରା ଅନ୍ଧାର, ଆହୁରି ଅନ୍ଧାର ହେଇଥିଲା, ମାନେ ଏବେ ଟିକେ କମିଗଲାଣି। ମାନେ ଏତେ ଇଏ ତ ସବୁ ପିଲା ପୁରା ଫୁଲ୍ ଏକ୍ସାଇଟେଡ଼୍ ମାନେ ପିକନିକ୍ ପାଇଁ। ତ ସ୍ୱସ୍ତିକ ଏଇଠି ମାନେ ଦେଖାଯାଉନି, ପୁରା ଡେଇଁ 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 ଡେଇଁକି ହିଁ ପଳେଇଲା। ତାର ଗୋଟେ ସାଙ୍ଗ ମାନବୀ ଦେଖାଗଲା। ତ ଏଇଠି ଅମନ ଆଉ ତା ମାମା ଏଇଠି ଯାଉଥିଲେ। ତାପରେ ଆମେ ପଳେଇ ଆସିଲୁ ଘରକୁ। ହଜବେଣ୍ଡ ଆଉ ରାଗିକି କିଛି ଡିସ୍କସନ୍ କଲେନି, କାରଣ ନେଗେଟିଭ୍ ଡିସ୍କସନ୍ ବି ମନା କରିଛି ନା, ସେଇଥିପାଇଁ। ତ ତାପରେ ପଳେଇ ଆସିଲୁ। ପେପର୍ ଦେଇଥିଲା, ତ ପେପର୍ ନେଇକି ପଳେଇ ଆସିଲି ମୁଁ। ତ କାଲି ଆକ୍ଚୁଆଲି ବାବା କହିଥିଲେ ଶାଗଟା ତୋଳିବା ପାଇଁ, ତ କାଲି ନେଇନଥିଲି, ଆଜି ଭାବିଲି ନେଇଯିବି, କାହିଁକିନା ମନେ ପଡ଼ୁନି। ତ ଆଜି ଶାଗ ଟିକେ ନେଇକି ଭାଜିଦେବି। ତ ଆପଣମାନେ ଆଳୁ ଶାଗ ଖାଆନ୍ତି ନା ନାହିଁ? ମୁଁ ଶୁଣିଥିଲି, ବଟ୍ କେବେ ବି ମାନେ ଖାଇନି, ମାନେ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍। ଦେଖନ୍ତୁ କେତେ ସାରା ଆଳୁ ଶାଗ ବାହାରିଲା, ଜହ୍ନି ବି ବାହାରିଲା ଗୋଟେ ଦୁଇଟା, କଖାରୁ ଫୁଲ। ତାପରେ ଏଠି ଆସିଥିଲି, ମୁଁ କହିଲି ମାନେ କୁହୁଡ଼ି ଏତେ ହେଇଛି ନା, ତ ମାନେ ଝଡ଼ି ଯାଇଛି ନା ଅଛି, ତ କ'ଣ ଅଛି ଜଣା ପଡ଼ୁନି। ତାପରେ କଲ୍ କଲି ମୋ ମମିକୁ, ଆଉ ମମି ତାର ଏଇଠି ବସିଥିଲା, ଚା ପିଇନଥିଲା। ମୁଁ କହିଲି ଚା ପିଇଲୁ ନା? ହଁ ପିଇବି ଚା। ଆଉ ସେ ବିଲକୁଲ ଖାଉନି ଜମା, ତ ସେଥିପାଇଁ ବେଶୀ ବାପା ମମିଙ୍କର ପାଟି, କାହିଁକିନା ମୋ ବାପା କହିବେ ଖାଇବା ପାଇଁ ଆଉ ମମି ଖାଇବନି, ତ ସେଥିପାଇଁ। ଆଉ ମୁଁ ଏଇଠି ଶାଗ କାଟୁଥିଲି ଭାଜିବା ପାଇଁ। ଶାଗ ଇଏ କରୁଥିଲି, ସବୁ ବାଛି ତାକୁ ପାଣିରେ ପକାଇ ଦେଇଥିଲି, କାଳେ ଧୂଳି ଫୁଳି ବହୁତ ହେଇଥିବ। ତ ମମି ଏଇଠି ତାର ଚା ପିଉଛି, ତ ମୁଁ ଫୋନ୍ ରଖିଦେଲି। ତ ଏଇଟା ମୁଁ ହେଲା ରୋଜମେରୀ ୱାଟର୍ ମଗେଇଥିଲି, ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି, ଆପଣ ଦେଖିଥିବେ। ମଗେଇଥିଲି ଜିଓ ମାର୍ଟରୁ। ଜଣା ନାହିଁ ୟାର କେମିତି କ'ଣ କାମ, ମୁଁ ମାନେ ଏଇଟା ସେମ୍ କି ନାହିଁ। ତ ଯାହା ବି ହଉ, ମୁଁ ୟୁଜ୍ କଲା ପରେ ଜଣାପଡ଼ିବ କ'ଣ କେମିତି। କାହିଁ ମୋର କିଛି ହେୟାର୍ ଫଲ୍ କିଛି ମୁଁ ଜାଣିପାରୁନି। ତ ଏବେ ତାପରେ ଟାଇମ୍ ହେଇଗଲାଣି ସ୍ୱସ୍ତିକୁ ଆଣିବା ପାଇଁ, ତ ମୁଁ ଚାଲିଲି। ଆକ୍ଚୁଆଲି ମୋର ଏମିତି ହେୟାର୍ ଏମିତି ଇଏ ରଖିବାର ଏଇଥିପାଇଁ କି ମୁଁ ରଖୁଛି, କାହିଁକିନା ଯେହେତୁ ଚୁଟିଟା ଖୋଲା ଛାଡ଼ିଗଲେ ସେମିତି ତ ପୁରା ଛୋଟ ହେଇଯାଇଛି, ଉଡ଼ିବ, ତ ସେଥିପାଇଁ। ତ ସାର୍ ପଳେଇ ଆସିଲେ ପିକନିକ୍ରୁ। ସାର୍ ପୁରା ବୋର୍, କାହିଁକିନା ପିକନିକ୍ରେ ନେଇ ଟ୍ରାଇବାଲ୍ ମ୍ୟୁଜିୟମ୍। ତ ସେ ଭାବିଥିଲା ମାନେ ପାର୍କ ନେବେ ବୋଲି, ତ ଏଇଠି ଦେଇଥିଲେ ମମିଜ୍ର ମାନେ ଗୋଟେ ବ୍ରେଡ଼୍ ଆଉ ଗୋଟେ କ'ଣ ରୋଲ୍ ଆଉ କପ୍ କେକ୍। ମୁଁ ତାକୁ ବିଲକୁଲ ମନା କରିଥିଲି ଛୁଇଁବା ପାଇଁ, କାହିଁକିନା ଲାଷ୍ଟ ଟାଇମ୍ ସେ ବର୍ଗର ଦେଇଥିଲା ଆଉ ଯେଉଁଟା ଖାଇକି ପିଲାମାନେ ଦେହ ଖରାପ ହେଇଥିଲା। ତ ସେଥିପାଇଁ ମୁଁ ମନା କରିଥିଲି ବିଲକୁଲ ଛୁଇଁବୁନି। ତ ତା ଫେଭରେଟ୍, ତାକୁ ଯାହା ଯାହା ପସନ୍ଦ, ଯେମିତିକି ତାକୁ ଆଳୁ ମାନେ ଟିକେ ବେସନ ଆଉ ଇଏ କରି ଛାଣିକି ଦେଇଥିଲି, ମୁଡ଼ୁକି ଛାଣିକି ଦେଇଥିଲି, ଆପଲ୍ ଦେଇଥିଲି, ଗ୍ରେପ୍ସ ଦେଇଥିଲି। ତ ମୁଁ କହିଲି ତୁ ତୋ ମନ ପସନ୍ଦର ଜିନିଷ ଖାଇବୁ, ତାକୁ ବିଲକୁଲ ଛୁଇଁବୁନି। ମୁଁ ବିଶ୍ୱାସ କରନ୍ତୁ, ଆଣିଲି ଷ୍ଟ୍ରେଟ୍ ଫୋପାଡ଼ିଲି। ତ ଏଇଠି ବାବା ରଖିଦେଇଥିଲେ କୋଳି, କିନ୍ତୁ ବାଗ ନଥିଲା। ସେଇଥିରେ ବି କେଜିଟେ ମାନେ କେତେ 70 ରୁପିଜ୍ ନେଲା। ତାପରେ ବହୁତ କମ୍ ଭଲ କୋଳି ଥିଲା। ତ ଏଇଠି ବାଛି ବାଛି ମୁଁ ଚାରିଟା କୋଳି ଆଣିଲି ଖାଇବା ପାଇଁ। ତ ଏଇ କୋଳି କାହିଁ ମୋତେ ସେମିତିରେ ଖାଇଲି, ଖାଇବା ପାଇଁ ମୋତେ ବାଗ ଲାଗିଲାନି। ସେଥିପାଇଁ ଟିକେ ଲୁଣ ଆଉ ଲଙ୍କା ପକାଇକି ତାକୁ ଇଏ କରିଦେଲି। ଆଚାର କରିବିନି, କାରଣ ଲାଷ୍ଟ ଟାଇମ୍ ଆଚାର କରିକି ସବୁ ଫୋପାଡ଼ିଲି। ତ ସେଥିପାଇଁ ଖାଲି ଲୁଣ ଆଉ ଲଙ୍କା ପକାଇ ଦେଇଛି। ସେ ଟିକେ ଇଏ ହେଇଗଲେ ତାପରେ ତାକୁ ଖାଇଦେବି। ଡର ଲାଗୁଛି ଖାଇଲେ ପୁଣି କାଶ ହେବ, କାହିଁକିନା ଏଇ କୋଳି ଖାଇଲେ କାଶ ହୁଏ। ତ ତାପରେ ଟିଭିଟା କାଲି ତ ଆପଣମାନେ ଦେଖିଥିଲେ, ଟିଭି ସଜାଡ଼ୁଥିଲୁ ଆମେ, ହେଲାନି। ତ ସେଥିପାଇଁ ଆଜି ଆସିଛନ୍ତି ଟିଭି ସଜାଡ଼ିବା ପାଇଁ। ଆଉ ସ୍ୱସ୍ତିକ କାଲି କହୁଛି କି ଟିଭିଟା ସଜଡ଼ା ହେଇଗଲେ ମୁଁ ଦେଖିବି ବୋଲି। ମୁଁ କହିଲି ବିଲକୁଲ ନାହିଁ, କାଲି ଏକ୍ଜାମ୍ ଅଛି, ଚୁପଚାପ ପଢ଼ ବସିକି। ତାପରେ କଲ୍ କଲା ସାଙ୍ଗ। ମୁଁ କହିଲି ତୋ ପୁଅକୁ ଏମିତି ଘୋଡ଼େଇ ଦେଇଛୁ କାହିଁକି ନା? ତାକୁ ଶୀତ ହେଉଛି, ଫ୍ୟାନ୍ ଦେଇଛି, ସେଥିପାଇଁ ତାକୁ ଘୋଡ଼େଇ ଦେଇଛି। ତାପରେ ତା ସହିତ ଅଳ୍ପ କଥା ହେଇ ଫୋନ୍ ରଖିଦେଲି। ତାପରେ ଆସିଲା ଆମର ଗ୍ରୁପ୍ କଲ୍। ମୁଁ ସ୍ୱସ୍ତିକୁ ଶୁଆଇବାକୁ ନେବା ପାଇଁ ଆସିଲା ବେଳକୁ ମୋ ସାନ ଭଉଣୀ କଲ୍ କଲା, ଆଜି ବଡ଼ ଦିଦି ଆଉ ଜିଜୁଙ୍କର ଆନିଭର୍ସରୀ। ଇଏ ହେଉଛନ୍ତି ମୋର ବଡ଼ ଜିଜୁ। ଆଉ ଦିଦି କ'ଣ ଅନ୍ଧାରରେ ସେ ଆସୁଛି, ତା'ର ଲାଇଟ୍ କବାଟ ସବୁ ବନ୍ଦ କରିକି ଆସୁଛି, ସେଥିପାଇଁ ସେ ଅନ୍ଧାରରେ ଥିଲା। ଇଏ ମୋ ବଡ଼ ଦିଦି। ଆଉ ଆମ ଜିତ୍କୁ ଦେଖିଥିବ, ଇଏ ଜିତ୍ର ମମି ବାପା। ତ ତାଙ୍କର ଆଜି ଆନିଭର୍ସରୀ ଥିଲା, କିନ୍ତୁ ଜିତ୍ ବାବୁ ଆମର ଆସିଥିଲେ ଘରକୁ ଛୁଟିରେ, ହେଲେ ଆଜି ପଳେଇଛନ୍ତି। ତ ମୁଁ ତ ସେଇଆ କହୁଥିଲି, କ'ଣ ତ ପୁଅକୁ ଆଜି କାହିଁକି ତଡ଼ିଦେଲୁ, ଥିଲେ ସେଲିବ୍ରେସନ୍ କରିଥାନ୍ତ।
କନେକ୍ଟ ହେଲା, ବାପା
ଆମର ଆସିଛନ୍ତି ପିଇସିଙ୍କ ପୁଅ ମାନେ ଦୀପୁ ଭାଇ ଆସିଛନ୍ତି, ତ ସେଥିପାଇଁ ଆଉ ବାପା କନେକ୍ଟ ହେଇନାହାନ୍ତି, ମମି କନେକ୍ଟ ହେଲା। ତ ଦିଦି ଆମକୁ କହୁଥିଲେ କ'ଣ ନୂଆ ଶାଢ଼ୀ ପିନ୍ଧିଛ, ତ କେମିତି କହୁଥିଲି ନା ହଁ। ଆଉ ଇଏ କହୁଛି ପିକନିକ୍ ଯାଇଥିଲା ବୋଲି। ଆଜି ପିକନିକ୍ ଯାଇଥିଲି, ସେଇଠି ଦେଖିଲି, ସେଇ ଇଏ କଲି ସିଏ କଲି, ସବୁ କଥା ଗପୁଛି। ଏ ଦୁଇ ଜଣ ଯାକ ଏତେ ଚିଲଉଛନ୍ତି ଯେ ଇଏ ହେଉନି। ଆଉ ତା ସାଙ୍ଗ ଆମ ପ୍ରାନ୍ସି ତ ପୁରା ଲାଜ କରି ପକଉଛି। ତ ପୁଅ ବି ଆଡ଼୍ ହେଇନି, ମେ ବି ପୁଅ ହେଲା ଅଫିସରୁ ଆସିନି କି କ'ଣ, କାରଣ ସେ ଟିକେ ଲେଟ୍ରେ ଆସୁଛି, ତ ସେଥିପାଇଁ। ଆଉ ଇଏ ଲାଜ ଗୋଳି ଲତା ତ ଖାଲି ମୁହଁ ଦେଖି ଦେଇ ପଳାଉଛି, ବିଲକୁଲ ଆସୁନି କଥା ହେବା ପାଇଁ, ଲାଜ ତାର। ତାପରେ ଆସିଗଲା ମୋ ଜିତି ବାବୁ। ତ ତାକୁ କହିଲି କ'ଣ ତୁ ଆଜି ପଳେଇଲୁ? ନା ମୋ ମମି ମୋତେ ତଡ଼ିଦେଲା। ତା ମମି କହିଲା କି ଏତେ ଜୋରେ କୁହୁଡ଼ି ହେଉଥିଲା, ତ ସେଥିପାଇଁ କହିଲେ ରାତି 4ଟାରେ ଯିବି ବୋଲି, ମୁଁ ସେଥିପାଇଁ ତାକୁ ତଡ଼ିଦେଲି। ତଡ଼ିଦେଲେ କ'ଣ, ସେ କହିଲା କି ଜଲ୍ଦି ପଳା ବୋଲି। ପୁଣି ଆଜି ଭାବିଥିଲା ଯେ ମୁଗୁଲାଇ ଚିକେନ୍ କରିବି ବୋଲି, ଦେଖିଲା ବେଳକୁ କହିଲା ମୋ ମମି ମୋତେ ଘରେ ତଡ଼ିଦେଲା, କହିଲା ପଳା। ତ ଏମିତି କଥା ହେଲା। ତାପରେ ମମି କହିଲେ ଯାଉଛି ବାପାଙ୍କୁ ଖାଇବାକୁ ଦେବି, ସିଏ ବି ତାର ରଖିଦେଲା ଫୋନ୍। ତାପରେ ଚାଲିଲା ଆମ ତିନି ଭଉଣୀଙ୍କର ଟିକେ ଗସିପ୍। ତ ଆମେ ତିନି ଭଉଣୀ ଟିକେ ଗପସପ ଚଲାଉଥିଲୁ। ତ ଲୀନା ତାର ପରିବା କାଟି ସାରିଥିଲା, ହେଲେ ଦେଖିଲା ବେଳକୁ ସୁଜି ନାହିଁ, ମାନେ ସକାଳ ପାଇଁ ତାର ଅଫିସ୍ ଯିବ ନା, ତ ସେଥିପାଇଁ ରାତିରୁ କାଟିକି ରଖିଦେଉଛି। ତ ମୁଁ କହିଲି ହଉ ଯା ତୁ କଲ୍ କର। ତାପରେ ଆମେ କଥା ବନ୍ଦ କରିଦେଲୁ, ତ ଚାଲିଲୁ ଶୋଇ। ତାପରେ ହଜବେଣ୍ଡ ଆସିଲେ। ତ ମୁଁ ଯେହେତୁ ଡିନର୍ ଜଲ୍ଦି କରିଦେଉଛି, ମୁଁ ଡିନର୍ କରିସାରିଛି। ଆଉ ହଜବେଣ୍ଡ ଆସିଲେ ତାଙ୍କୁ ଦେଇଦେଲି ଗାଡ଼ି ଚାବି। ମାନେ ମୋ କଲୋନୀ ଶେଷ ମୁଣ୍ଡ ଜଣେ ମାନେ ଏମିତି ଗାଡ଼ି ଧୋଇବେ ଯେ ଆମ କଲୋନୀଟା ମାନେ ପୁରା ଓଦା। ତ ଦେଖନ୍ତୁ କେତେ ମାନେ ପାଣି ପୁରା ବୋହି ହେଇକି କ'ଣ କରିଛନ୍ତି, ଓଦା କରିଛନ୍ତି। ଟାଇମ୍ ବି ହେଇଗଲାଣି 11:20। ମୋତେ ଜୋରସେ ନିଦ ଲାଗିଲାଣି, ଚାଲିଲି ମୁଁ ଶୋଇ। Tata, bye bye.